Hello everyone, welcome to our channel Arjan. Good morning guys, ଆପଣଙ୍କୁ ଆଉ ଗୋଟେ ନୂଆ ଭ୍ଲଗ୍କୁ welcome. And ଆଜି ବହୁତ କାମ ଅଛି। କାମ ମାନେ ଇନ୍ the sense କି ଅରବିନ୍ଦ ଯାଇକି ଆଣିଛନ୍ତି ଚିକେନ୍। ତ ଆଜି ଟିକେ ଚିକେନ୍ ବନେଇବା ବୋଲିକି, ବହୁତ ଦିନରୁ ଚିକେନ୍ ଖାଇନାହାନ୍ତି ସିଏ। କହିଲେ କି ଟିକେ ତୋ ହାତ ରନ୍ଧା ଚିକେନ୍ ଆଜି ଖାଇବି। ମୁଁ କହିଲି ହଉ ଚାଲ ବନେଇଦେବା, କିଛି ଅସୁବିଧା ନାହିଁ। କାହିଁକିନା ଏକୁଟିଆ ମୋ ପାଇଁକି ଆଉ ବନେଇବା ପାଇଁ ଇଚ୍ଛା ହୁଏନି। ଯଦି ସିଏ ଟିକେ ସାଥ ନ ଦିଅନ୍ତି ଖାଇବାରେ, ତାହେଲେ ମୋତେ ପୁଣି ଏକୁଟିଆ ପାଇଁ ବନେଇବାକୁ ଇଚ୍ଛା ହୁଏନି। ତାପରେ ହଁ, କିଏ ଗୋଟେ ଥିଲେ ମିଶି ମାସି ଖାଇଥାନ୍ତେ। ତ କେତେ କମ୍ ଆଣିବ ଯାଇକି ଚିକେନ୍ ଦୋକାନରୁ? ଦୋକାନ ବାଲା ବି ହସୁଛନ୍ତି ଉପରେ କି ଯାଇକି 250 ଟଙ୍କାରେ କି ଚିକେନ୍ ମାଗେ।
250 ଟଙ୍କା ନୁହଁ, 250 ଗ୍ରାମ।
ଓ ସରି, 250 ଗ୍ରାମର।
ଫୁଲ କେଜି ଚିକେନ।
ହଁ, 250 ଗ୍ରାମ, 250 ଟଙ୍କାରେ ତ ଫୁଲ କେଜି ଚିକେନ୍
ହସିଲା ଲିଟରାଲି ମୋ ଉପରେ।
ତ ତମେ ସେମିତି କାମ କରୁଛ।
ତ ସେଥିପାଇଁ ସେ 300 ଗ୍ରାମର ଚିକେନ ଦେଲା।
ଓ ମାଇ ଗଡ୍, କଣ୍ଟା ପିସ୍ ଆଣିଲ?
ବୋନ୍ ପିସ୍ କହିଲି ତାକୁ, ଦେଲା ସବୁ।
ତ ଲେଗ ପିସ୍ ଆଣିଛ?
ଲେଗ ପିସ୍ ବି ଆଣିଛି ମୁଁ। ଆଜି ମୁଁ ବାନ୍ତି କରିନି। ମୁଁ ଆଜି ଛିଡା ହେଇକି ଦେଖିଲି, ମୁଁ କହିଲି ଦେ ଏଇଟା ହେଲା।
କଣ ଆଉ କହିବି, ହେଲା।
I am changing myself just for you.
ଏଇଆ। Good, that's good. ମାଛ ବି ଖାଇବା ଶିଖ।
Yeah, good. ଖାଅ ନା।
ମାଛ ବି ଖାଇବା ଧୀରେ ଧୀରେ ଶିଖ। ମୁଁ କଣ୍ଟା ବାଛିକି ଖୁଆଇଦେବି।
ନା ନା, ମାଛ।
କଙ୍କଡା ବି ଖୁଆଇଦେବି ତମକୁ ଧୀରେ ଧୀରେ।
ଏ ବୋଉ, ଆଉ ନା, ଏତେ ଚେଞ୍ଜ ହେବିନି ମୁଁ ତ। ଏତେ change ହେଇପାରିବିନି ମୁଁ।
ନା ଧନ, ତମେ ଚେଞ୍ଜ ହବାକୁ ପଡିବ।
ନା ନା ନା।
ତମେ ଯଦି ମତେ ସତରେ ଭଲ ପାଉଛ, ତମକୁ ଚେଞ୍ଜ ହବାକୁ ପଡିବ।
ନାଇଁ ନାଇଁ, ମୁଁ ଯଦି ବଦଳି ଗଲି ତାହେଲେ ତୁ ମିସ୍ କରିବୁ ସେ ପୁରୁଣା ଅରବିନ୍ଦକୁ।
ନା, ମୁଁ ବିଲକୁଲ ମିସ୍ କରିବିନି। ତମେ ଯେତେ ବଦଳିବ, ମୁଁ ସେତେ ଆକ୍ସେପ୍ଟ କରିବି।
ନା, ଚେଞ୍ଜ ହେଇସାରିଲା ପରେ କହିବେ, ତମେ ଆଉ ପୁରୁଣା ଭଳିଆ ରହିଲନି, ତମେ ବଦଳି ଗଲ। So,
ତ ଚାଲ, ଏଇନା ଆମେ ଟିକେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ତ ଗାଇଜ, ଏଇଟା ହେଉଛି ଆମର ବ୍ରେକଫାଷ୍ଟ, ରୁଟି ଆଉ ଭେଣ୍ଡି ଆଳୁ ଭଜା। ଆଣ୍ଡ ଏଇଠି ରହିଲେ ଅରବିନ୍ଦ। ତମେ ବସିବ, ଖାଇବା?
ଖାଇଦବା, ପାଣି ତ ନେଇ ଆସିଲି।
ବସ ନା।
ଓହୋ।
ଗୋଟେ ଆଡୋବିର ସେଇ ରନାଥନ ଆଉଥରେ ଦୌଡ଼ିବ କି?
ନା ମ, ମୁଁ ଯାଇଥିଲି ଫ୍ରି କା ଟି ସାର୍ଟ ଆଣିବା ପାଇଁ ନା ଆଉ।
ଓ, ଫ୍ରି କା ଟି ସାର୍ଟ, ଫ୍ରି କା ମେଡାଲ। ନାଇଁ, ଫ୍ରି କା କାଇଁ, ଆମେ ଦୌଡ଼ିଛେ ବୋଲି ପାଇଛେ ନା।
ମାନେ ସେଇଆ ଆଉ इतना सच भी नहीं बोलना था।
ଚାଲ ଖାଇଦବା। ବଢ଼ିଆ ହେଇଛି। ଚାଲ ଖାଇକି ପୁଣି କାମ ସାରିକି, ବହୁତ କାମ ଅଛି।
ଛୋଟବେଳେ ପଢୁନଥିଲୁ, ଭେଣ୍ଡି ଗୋଟିଏ ଭଲ ପରିବା।
କାଛୁ କୁଣ୍ଡିଆ ଡିଆଁ ରୋଗ।
ଇଏ କଣ?
ତାପରେ ଏଇଟା ଲାଇନ୍ ଅଛି ଧନ, ତମେ ଜାଣିନ।
ସୋ ଆଜି ଗୋଟେ ସ୍ପେଶାଲ ଡିମାଣ୍ଡ ମୋର ଥିଲା କି ଚିକେନ ତରକାରୀ ଟିକେ ଖାଇବାକୁ ଇଚ୍ଛା ହଉଛି। ତ ମ୍ୟାଡାମ ଫାଇନାଲି ଆମର ତାଙ୍କର you know magical ହାତରେ ଚିକେନ ପ୍ରସ୍ତୁତି ଚାଲିଛି। ଚିକେନ ପଡ଼ି ସାରିଲାଣି, ସାବାସ।
କି ଖାଇବ ଚିକେନ ଆସ। ଦେଖିଲ କେବଲ ମାଇଲା।
ଦେଖୁଛି। ତୁ କଣ ପାର୍ସଲ ମଗେଇଥିଲୁ କି ଜାଙ୍କା? Thank you ଭैया। ଏଇଟା ଗୋଟେ କଣ ଆସିଛି ଦେଖ।
ଓ।
କଣଟା ଏଇଟା?
ଏଇଟା ଗୋଟେ ବହୁତ ହି ୟୁଜଫୁଲ୍ ପ୍ରଡକ୍ଟ, ଯୋଉଟା କି ମୁଁ ହେଲାଣି 4-5 ମାସ ହେଲାଣି ୟୁଜ୍ କରୁଛି। ଏଇଟା ହେଉଛି ପ୍ଲସ୍ର ପିରିୟଡ଼ ପ୍ୟାଣ୍ଟି, ଯୋଉଟା କି ବହୁତ ହି କମ୍ଫର୍ଟେବଲ୍, ଯାହାର ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି ଏବେ। ବହୁତ ହି ବଢ଼ିଆଟା, ଆପଣମାନେ ବି ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ମୁଁ ଆଗ ଡିଟେଲ୍ସଟା ସେୟାର କରିସାରେ। ପ୍ଲସ୍ ପିରିୟଡ଼ ପ୍ୟାଣ୍ଟି ହାଇଲି କମ୍ଫର୍ଟେବଲ୍। ଏଥିରେ ରହିଛି ପାଞ୍ଚଟି period panty, medium and large ସାଇଜ୍ରେ ଆଭେଲେବଲ୍ ଅଛି। ଏଥିରେ ରହିଛି ଆଣ୍ଟିବ୍ୟାକ୍ଟେରିଆଲ ଟପ୍ ସିଟ୍, ଯାହାକି ବ୍ୟାକ୍ଟେରିଆଲ ଇନଫେକ୍ସନରୁ 99.9% ପ୍ରୋଟେକ୍ସନ୍ ଦେଇଥାଏ, ଯାହା ପାଇଁ କିଛି ବି ଇରିଟେସନ୍ ଫିଲ୍ ହେଇନଥାଏ। ଏହାର ୱେଷ୍ଟ ବ୍ୟାଣ୍ଡ ବହୁତ ହି ଫ୍ଲେକ୍ସିବଲ୍, ସୁପର ଫିଟ୍ ହେଇଥାଏ। ସେଥିପାଇଁ 360 ଡିଗ୍ରୀ କଭରେଜ, ତା ସହିତ 12 ଘଣ୍ଟା ପର୍ଯ୍ୟନ୍ତ ଲିକ୍ ପ୍ରୋଟେକ୍ସନକୁ ହୋଲ୍ଡ କରିଥାଏ। ଏହାର ଗୋଟେ ପ୍ୟାଡ୍ ହେଉଛି ଇକ୍ୱାଲ୍ ଟୁ ଥ୍ରୀ ପ୍ୟାଡ୍ସ। ଏହାକୁ ଆମେ ଝିଅମାନେ ଆରାମସେ କୌଣସି ବି ଡ୍ରେସ୍ରେ କମ୍ଫର୍ଟେବଲି ପିନ୍ଧିପାରିବା। ଏଥିରେ କୌଣସି ବି ଷ୍ଟେନ୍ ଲାଗିବାର ଚାନ୍ସେସ୍ ନାହିଁ। ଏଥିରେ ହାର୍ସ କେମିକାଲ ନାହିଁ ଆଣ୍ଡ ଏଇଟା ପୁରା ଫ୍ରେଗ୍ରେନ୍ସ ଫ୍ରି। ପିରିୟଡ଼୍ସ ହେଲେ ଆମେ କେଉଁ ବି ଝିଅ ନା କେବେ ବି କମ୍ଫର୍ଟେବଲ୍ ଫିଲ୍ କରୁନା, କିନ୍ତୁ ମୁଁ ଆକୁ ୟୁଜ୍ କଲା ପରଠୁ ଏତେ କମ୍ଫର୍ଟେବଲ୍ ମୁଁ ନିଜେ ଫିଲ୍ କରିଛି ନା, ଆକୁ ମୁଁ 4-5 ମାସ ହେଲାଣି ୟୁଜ୍ କରିସାରିଲିଣି ଅଲରେଡ଼ି। ସୋ ସେଥିପାଇଁ କି ଆପଣମାନଙ୍କୁ ବି ହାଇଲି ରେକମେଣ୍ଡ କରିବି। ଯଦି ଆପଣମାନଙ୍କୁ ବି ଏଇ ପ୍ରଡକ୍ଟଟି ଦରକାର, ତାହେଲେ ଆପଣମାନେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଚେକ୍ କରିପାରିବେ। ଆଉ ମୋ କୁପନ୍ କୋଡ୍ ARJAA15 use କଲା ପରେ ଆପଣମାନଙ୍କୁ ଡିସକାଉଣ୍ଟ ବି ମିଳିବ। ତ ଆପଣମାନେ ଏଇଟା ୟୁଜ୍ କରନ୍ତୁ ଆଣ୍ଡ ଡେଫିନେଟଲି ମୋତେ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା, କାହିଁକିନା ମୋର ଏଇଟା ଗୋଟେ ବହୁତ ହି ଫେଭରେଟ୍ ପ୍ରଡକ୍ଟ ହେଇଯାଇଛି।
ସୋ ଏଇଠି ଆସିଗଲା ଆମର ବଢ଼ିଆ ଟେଷ୍ଟି ଟେଷ୍ଟି ଚିକେନ୍ ତରକାରୀ, ଆଉ ଏଇଠି ଦହିରେ ଗୋଟେ ସାଲାଡ଼ ଟାଇପ୍ର, ମାନେ ଲଙ୍କା ଚକଟା ହେଇଯାଇଛି।
ଲଙ୍କା ଚକଟା ଅଛି ଦହିରେ।
ଆଉ ମାନେ ସେଇଟା ଆମର ପାଇଁ ଗୋଟେ ସାଲାଡ଼, ଆଉ ଦହି ଲଙ୍କା ସାଲାଡ଼ ଯାଙ୍କ ଏଇଟା। ଜଷ୍ଟ କିଡିଂ। ସୋ ଯାଙ୍କ ବି ଏଇଠି ଦେଖିବା କ'ଣ ଆଜି ତାଙ୍କ ହାତର ମ୍ୟାଜିକଟା କ'ଣ ହେଇଛି, ଟିକେ ଟେଷ୍ଟ କରି କହିବା ଆଉ। ସୋ
ଖାଉନ ବୋଲି ବନଉନି, ତମେ ଖାଇଲେ ହଁ ସବୁ ଜିନିଷ ବନେଇକି ଦିଅନ୍ତି।
ଆଚ୍ଛା, ଆମେ ଦି ଜଣ ଧୀରେ ଧୀରେ ଏଥିପାଇଁ କଥା ହେଉଛୁ, କାହିଁକି ନା ଆମ ଘରେ ଗୋଟେ କ୍ୟୁଟ୍ ଛୋଟ ଝିଅଟେ ଶୋଇଛି, ଯାହାକୁ ଆପଣମାନେ ଜାଣିଛନ୍ତି ଆର୍ସିକା। ସେ ବର୍ତ୍ତମାନ ଶୋଇଛି, ମାନେ ସେ ପୁରା ବଢ଼ିଆ ନିଦରେ ଶୋଇଛି ଆକ୍ଚୁଆଲି। ଲାଇଟ୍ ଦେବିନି। ହଁ, ଦେଖାଯାଉଛି। ପୁରା ଶାନ୍ତିରେ ଶୋଇଛି। ତା ମମି ବାପା ଆକ୍ଚୁଆଲି ଯାଇଛନ୍ତି ଗୋଟେ କାମରେ, ତାକୁ ଏଇଠି ଛାଡ଼ିକି ଯାଇଛନ୍ତି। ସେ ଶାନ୍ତିରେ ଶୋଇଛି। ବିନା ଲାଇଟ୍ରେ ବି ଦେଖାଗଲା ଯେ। ଚାଲ ତ ଖାଇବା।
ଓକେ ଗାଇଜ୍, ମୁଁ ଭାବିଥିଲି କି ସକାଳେ ଆଜି ହେୟାର ୱାଶ୍ କରିବି, ତ ତା ପୂର୍ବରୁ ହେୟାର କେୟାର ଯେମିତି ମୁଁ ପ୍ରପର୍ କରେ, ଯାହା ଅଏଲିଂ ୱଏଲିଂ କରିକି, ମୁଁ କେବେଠୁ ବୋଧେ ଅଏଲିଂ କରିନି, 6 ମାସ ହେଇଗଲାଣି। ତ ସେଥିପାଇଁ ଚୁଟି ଗୁଡ଼ା ବି ଦେଖିପାରୁଥିବେ ଝାଡ଼ୁ ଭଳିଆ ତଳପଟ ହେଇଯାଇଛି। ଉପର ତ ଅଏଲ୍ ତ ଅଛି, ମାନେ ନ୍ୟାଚୁରାଲ୍ ଅଏଲ୍ ଯେଉଁଟା ବାହାରେ ମୋର, ତ ସେଇଟା ହେଇକି ମୁଁ ଭାବିଥିଲି କରିବି ବୋଲି, କିନ୍ତୁ ଟାଇମ୍ ହେଲାନି ମୋତେ ବୋଲି ମୁଁ ଆଜି ହେୟାର ୱାଶ୍ କରିପାରିଲିନି। କିନ୍ତୁ କିଛି ନାହିଁ, ଏବେ ଖାଇ ପିଇ ସାରିଲି, ସବୁ କାମ ସରିଲା, ତ ଆଗ ଟିକେ ଅଏଲିଂ କରିଦେବି ହେୟାରରେ। ତ ସର୍ଟସ୍ ତ ଆପଣମାନଙ୍କ ପାଇଁ ବନେଇବି, ଯେଉଁଟାକି ମୁଁ ପ୍ରପର୍ ହେୟାର କେୟାର କେମିତି କରେ ସେଇଟା ଆପଣମାନଙ୍କ ପାଇଁ ବନେଇବି। କିନ୍ତୁ ଯେଉଁମାନେ ସର୍ଟସ୍ ଦେଖିନାହାନ୍ତି କିନ୍ତୁ ଏ ଭ୍ଲଗ୍ ଦେଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ ଆଜି ଦେଖେଇଦେବି କି ମୁଁ କେମିତି ହେୟାର କେୟାର କରେ। ଆଣ୍ଡ ସମସ୍ତେ ଆପଣମାନେ ପଚାରନ୍ତି ମୁଁ କେମିତି କେୟାର ନିଏ, କେମିତି କେୟାର ନିଏ ଏତେ ହେୟାର। ଭାଇ, ବହୁତ ହି ତାମଝାମ, ବହୁତ ହି ହେକ୍ଟିକ୍, ମାନେ ଏଇ ଜିନିଷ ଚୁଟିର କେୟାର ନେବା ହେଲା ସବୁଠୁ ବଡ଼ ବିଗ୍ ଟେନସନ୍। ତ କ'ଣ କରିବା, କିନ୍ତୁ ବି କରିବାକୁ ପଡ଼ିବ। Let's go. And Arvind ମୋର ଆଜି ଅଏଲିଂ କରିଦେବେ। ସୋ ପ୍ରଥମେ ମୁଁ ଏଠି ନେଇଯାଇଛି କୋକୋନଟ୍ ଅଏଲ୍, ଯେଉଁଟାକି ପୁରା ହୋମମେଡ଼୍, ଘରେ ହିଁ ବନା ହେଇଛି, ଯେଉଁଟା ଆମର କୁହନ୍ତି ମରା ନଡ଼ିଆ ତେଲ ସେଇଟା। ଏବେ ମୁଁ ୟୁଜ୍ କରୁଛି ତା ଦେହରେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍, ଯେଉଁଟାକି ହେୟାର ଗ୍ରୋଥକୁ ପ୍ରମୋଟ୍ କରେ ଆଣ୍ଡ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରେ। ତାର କିଛି ଡ୍ରପ୍ସ, 7-8 ଡ୍ରପ୍ସ ମୁଁ ଏଥିରେ ଆଡ଼୍ କରିକି ମିକ୍ସ କରିସାରିଲା ପରେ ତାକୁ ହେୟାରରେ ଆପ୍ଲାଏ କରିଦେବି। Oh wow! Oh, चाचू क्या कर रहे हैं?
आशिका के बाल में लगा दें। ओहो, वो गुस्सा है, पता है, वो नाराज हो चुके हैं कि ये क्या चाची के साथ क्या कर रहे हैं।
आ म्याऊं।
रात को हो गई, 9 बज रहा है।
आ म्याऊं, आ म्याऊं म्याऊं म्याऊं। आ किची दे दो। आ म्याऊं म्याऊं। ସୋ ଏଇଠି ଅରବିନ୍ଦ କାମରେ ଲାଗି ପଡୁଛନ୍ତି ଆଜି। କ'ଣ ଏଇଟା ବନଉଛ?
ଏଇଟା ଟିକେ ମୁଗ ଆଉ ବୁଟ ଗଜା ବସେଇଥିଲି ତ।
हाँ, बोलो। चाची चाची, क्लिप क्लिप क्यों निकाली तुमने? क्यों निकाली क्लिप? ଦେଖ, ଚାଚି ଚାଚି କ୍ଲିପ୍।
ଆଚ୍ଛା।
ଯାହା କରୁଥିବେ ବୁଲୁଥିବ ଘର ସାରା।
ଚୁଟି ଆଗରେ ପଡିଯାଉଛି, ଦେଖା
ଦେଖାଯାଉନି। ତାକୁ କପଡ଼ା ଧରି କରୁନ, ନହେଲେ ଗଳି ପଡ଼ିବ।
ମୁଁ ଭୁଲ କଡ଼େଇ ଚୁଜ୍ କଲି।
ଗଳି ପଡ଼ିବ ନହେଲେ। ବଡ଼ କଡ଼େଇ ତ ଥିଲା।
ହଁ ପରା, ପକେଇ ସାରିଲା ପରେ ମତେ ରିଏଲାଇଜ ହେଲା ଯେ ଭୁଲ ଗୋଟେ ହେଇଯାଇଛି ଆଉ।
ଭାବିଲ। ତ ଏଇଟା କ'ଣ ମୁଗ ବୁଟ ସେ ଭାଜୁଛନ୍ତି, ତାପରେ ଆମେ ଖାଇ ପିଇକି ବାହାରିବା।
କୁଆଡ଼େ ଯିବା ଆମେ?
ଆମେ ଯିବା ଟିକେ ହେୟାର ୱାଶ୍ କରେଇବା, ତାପରକୁ ଯିବା ପରିବା ପତ୍ର ଆଣିବା, ଯେତେ କାମ ଅଛି ସବୁ ଟିକେ ଟିକେ ସାରିବା, ଯାହା ବି ଜିନିଷ ପତ୍ର ଅଛି। ତ ତା ପୂର୍ବରୁ ଟିକେ ପେଟ ପୂଜା କରିକି ଯିବା।
ସୋ ଏଇଠି ଆଶିକାର ବି ଖାଇବା ପଳେଇ ଆସିଛି, ଆମ ଦି ଜଣଙ୍କର ବି ଖାଇବା ପଳେଇ ଆସିଛି। ଆଶିକା, ହାଇ ଆଶିକା।
ହାଇ ବୋଲ, ବୋଲ ହାଇ ହାଇ।
आशिका, आशिका, इधर देखो।
हाँ, खत्म।
ତ ଏଇଠି ଆମ ଖାଇବା ବି ପଳେଇ ଆସିଲା।
ସୋ ଭଲରେ ଅଏଲିଂ ବଗେରା ହେଇଗଲା ଆଣ୍ଡ ଅଏଲିଂ କରିସାରିଲା ପରେ ଏଇନା ଟିକେ ବାହାରିକି ଯାଉଛୁ ଆମେ ପରିବା ଆଣିବା ପାଇଁ। ପରିବା ଆଉ କ'ଣ କ'ଣ ସବୁ ଜିନିଷ ଟିକେ ଆଣିବା। ତ ଚାଲ, କାହିଁକିନା ଅରବିନ୍ଦଙ୍କର ପୁଣି କାଲି ଅଫିସ୍ ଅଛି, ସେ ତ ଅଫିସ୍ ପଳେଇବେ, ତ ସେଥିପାଇଁ ଆଉ କିଛି ଜିନିଷ ଆଣି ହେବନି। ଯେହେତୁ ଟିକେ ଛୁଟି ସମୟ ମିଳିଛି, ଯାଇକି ସବୁ ଜିନିଷ ସପିଂ କରିଦେଇ ପଳେଇ ଆସିବା। So let's go.
ତ ଯାଙ୍କୁ ଏଇଠି ପେମେଣ୍ଟ କରିବାରେ ଲାଗିଯାଇଛି, କାହିଁକିନା ଆମେ ଆସିକି ପହଞ୍ଚି ଯାଇଛୁ ପନିର ନେବା ପାଇଁକା। ଆଣ୍ଡ ଏଇଠି ଓମ୍ ସୁଇଟ୍ସ ବଢ଼ିଆ ଥାଏ। ଏଇଠି ସବୁ ଖାଇବା ପିଇବାଠୁ ଆରମ୍ଭ କରି ସବୁ ସୁଇଟ୍ ଆଇଟମ୍ ସବୁ ବଢ଼ିଆ ଥାଏ। ସୋ ଯାଙ୍କ ବର୍ତ୍ତମାନ ଟେଷ୍ଟ କରୁଛି ମିଠା, କ'ଣ ଗୋଟେ ମିଠା ନେବ ସେ ଭାବିଛି। ସୋ ଦିୱାଲି ପାଇଁକା ସଜାସଜି ହେଇଯାଇଛି।
ଯାଙ୍କର ଫାଇନାଲି ମିଠା ଡିସାଇଡ୍ ହେଇଗଲା। କୋଉ ମିଠାଟା ଡିସାଇଡ୍ କଲୁ ତୁ?
ମଲାଇ ଚାପ।
ଏଇଟା ମଲାଇ ଚାପ। ଯାଙ୍କର ବି ଗୋଟେ ମିଠାର ଟେଷ୍ଟ ବଡ୍ ଡେଭଲପ୍ ହେଇଛି।
ନା, ମୁଁ ମାନେ ଗୋଟେ ଥର ତିନି ଚାରିଟା ପିସ୍ ନିଏ, ମତେ ଅଧିକା ବି ନିଏନି। 250 ଗ୍ରାମ, 250 ଗ୍ରାମ, 250।
ହଁ, ତ ଏକୁଟିଆ ଗୋଟେ ଲୋକଟା କେତେ ଖାଇବ? ସେତିକି ନିଆ ହଉଛି ଆଉ କଣ, ମୁଁ ତ ଖାଉନି ତାକୁ।
ତ ସେଥିଲାଗି ମତେ 150, 200 ଗ୍ରାମରେ, 250 ଗ୍ରାମରେ ଏନଫ୍।
ସବୁ ଦିୱାଲିରେ ଗିଫ୍ଟ ଦେବା ପାଇଁକା ରେଡି ହେଇକି ଅଛି ସବୁତକ ରେଡିମେଡ୍। କାହା ଘରକୁ କିଏ ଯାଉଛନ୍ତି ଗିଫ୍ଟ ନେବା ପାଇଁକା, ତ ସବୁ ପ୍ରି ପ୍ୟାକ୍ ହେଇକି ଅଛି ସବୁତକ।
କିନ୍ତୁ ଭଲ ପ୍ରାଇସ୍ରେ ବି ଅଛି, ଭଲ ପ୍ରାଇସ୍ରେ ବି ଅଛି।
କେତେ ଟଙ୍କା?
500, 600 ଆରାଉଣ୍ଡ।
ହଁ, ବଢ଼ିଆ।
ହଁ।
ଆସିକି ବର୍ତ୍ତମାନ ପହଞ୍ଚିଗଲୁ ପରିବା ହାଟରେ। ତ ଆଜି କ'ଣ ପରିବା ସବୁ ସରିଗଲାଣି, ତ ସେଥିପାଇଁ ଆସିକି ଆମେ ପହଞ୍ଚିଗଲୁ। ବଟ୍ କ'ଣ ପରିବା ଯିବ, I no idea. ଜାଙ୍କୋ will choose କ'ଣ ପରିବା ଯିବ। ସବୁ ଲାଇଟ୍ ଲଗେଇକି ତାକୁ ଆହୁରି ଟିକେ ଆଟ୍ରାକ୍ଟିଭ କରିଦେଇଛନ୍ତି, ଏନହାନ୍ସ କରିଦେଇଛନ୍ତି ତାଙ୍କ କ୍ୱାଲିଟିକୁ।
देख लेना एक।
ଟମାଟୋ ପାଖରେ ନାଲିଆ ଲାଇଟ୍ ଜଳିବ। କ'ଣ ମାମା? ଗୋଟେ ବାଛିଲା କୋବି ଦେଖେ କେଡ଼େ ବଡ଼। ମାମା, ଟିକେ ତୋ ମୁହଁ ପାଖରେ ରଖିଲୁ ତାକୁ। ତୋ ମୁହଁଠୁ ବଡ଼ ହେଇଛି ସେଇଟା।
अरे यार, एक तो छोटा दे दो, अब तो बड़ा एक ले लिया।
ଯେମିତି ଫୁଲ ସବୁ ଗଭାରେ ଜାଙ୍କା, ଯେମିତି ଫୁଲ ସବୁ ଲଗଉଥିଲେ ଗଭାରେ, ସେମିତି କୋବି ଫୁଲ ଲଗେଇ ବୁଲୁନାହାନ୍ତି କାହିଁକି?
ମୁଣ୍ଡରେ ରହିବ ଏଡା ବଡଟା।
ରଖିପାଇଲେ ସବୁ ରହିଯିବ।
ପରିବାପତ୍ର ଆଣିକି ପହଞ୍ଚିଗଲୁ ଘରେ। ମୁଁ ଭାବିଥିଲି ଟିକେ ଯାଇକି ହେୟାର ୱାଶ୍ କରିବି ବୋଲି, କିନ୍ତୁ ଦୋକାନ ବନ୍ଦ, ତ ସେଥିଲାଗି ମୁଁ ଭାବିଲି ଛାଡ଼, କାଲି କରିଦେବା। ଆଣ୍ଡ ଏମିତିରେ ବି ବହୁତ ଦିନ ହେଲାଣି ମୁଁ ମାନେ ହେୟାରରେ ଅଏଲ୍ ଲଗେଇନି, ତ ଆଜି ଗୋଟେ ଦିନ ପୁରା ରଖିଦେବା, କାହିଁକିନା ଚୁଟି ପୁରା ମୋର ଝାଡ଼ୁ ଭଳିଆ ହେଇଯାଇଛି ତଳ ପଟରୁ, ମାନେ ଘର ବି ଓଳେଇ ଦେଇପାରିବେ ଏଥିରେ, ଏମିତି ହେଇଯାଇଛି ହେଲା। ତ ସେଥିପାଇଁ ମୁଁ କହିଲି ଥାଉ ଗୋଟେ ଦିନ ଆଜି, ତାପରେ ଦେଖିବା କାଲି ଆଡ଼କୁ ସାମ୍ପୁ କରିଦେବି ଆଉ। ତ ସେଥିପାଇଁ ରଖିଦେଲି। ତ ଏବେ ଯାଉଛି ଡିନର୍ ପାଇଁକି ମୁଁ ବନେଇବି ବାଦାମ ଚଟଣି ଟିକେ। ଆମର ଆଳୁ ପରଟା ହେଇଛି, ତ ତା ସହିତ ଆକ୍ଚୁଆଲି ଆମର କେଚଅପ୍ ସରିଯାଇଛି, ଟମାଟୋ ସସ୍, ତ ସେଥିଲାଗି ଆମେ ଭୁଲି ବି ଗଲୁ ଆଣିବା ପାଇଁକି ସରିଯାଇଛି ବୋଲି। ତ ସେଥିଲାଗି ବାଦାମ ଚଟଣି ଟିକେ ବନେଇଦେବା। ବନେଇ ସାରିଲା ପରେ ଆମେ ଆଳୁ ପରଟାରେ ଖାଇବା। ସୋ ଚାଲନ୍ତୁ ଆଗ ସେଇ କାମଟା ସାରିଦେବା। ଅରବିନ୍ଦ ସେଠି ବାଦାମ ଛଡ଼ଉଛନ୍ତି, ତାପରେ ମୁଁ ଯାଇକି ଆଉ ସବୁ ବାକି ଯାହା କାମ ଅଛି ମୁଁ ସାରିଦିଏ।
ସୋ ମୁଁ ଯେତେବେଳେ କିଚେନ୍ ୟୁଜ୍ କରିଥାଏ, ସମସ୍ତେ ଜାଣିପାରୁଥିବେ ଯେ ମୁଁ ୟୁଜ୍ କରୁଛି କିଚେନ୍ ବୋଲି।
କିଚେନଟା କଣ ହେଇକି ପଡ଼ିଛି ଆଉ ଛାଡ଼।
ତ ଏବେ ବାଦାମ ଚଟଣିର ପ୍ରୋସେସରେ ଆମେ ଆସିକି ପହଞ୍ଚି ଯାଇଛୁ।
ତମେ ବହୁତ ବହୁତ ରସୁଣ ଛଡ଼େଇ ଦେଇଛ।
ହଁ, ତ ଆଉ ତାକୁ ରଖିକି କ'ଣ କରିଥାନ୍ତି?
ଛାଡ଼, ଛଡ଼େଇ ଦେଇଛ, ସେଥିପାଇଁ ଯେତେ ନ ପକେଇବ, ବେଶୀ ହେଇଯିବ ଯଦି। ନାଇଁ ଥାଉ ହେଲା।
ହଁ, ବେଶୀ ରାଗ ହେଇଗଲେ ଭଲ ଲାଗିବନି। ତ ଏଇଠି ପଡ଼ିଗଲା ବାଦାମ ଆଉ ରସୁଣ। ବାଦାମରୁ ଚୋପା ଛଡ଼େଇବା is a very tough job. ରସୁଣ ଆଉ ଦିଟାକ ଟଫ୍ ଜବ୍। ପୁଣି ରସୁଣ ଏଇ, କିନ୍ତୁ ଏଇ ରସୁଣଟା ଭଲ ଥିଲା, ଏଥିରେ ଆରାମସେ ଛାଡ଼ି ଯାଉଥିଲା, ଜାଣିଛୁ?
ହଁ, ଏଥିରେ ଯିବ କିଛି ମାତ୍ରାରେ ଦହି, ଅଧା ଦହି ଯିବ ଆଉ, ଯେହେତୁ ବେଶୀ ବାଦାମ ଅଛି।
ଆଉ ଟିକେ ଦହି ପକା ମତେ ଲାଗୁଛି କାଇଁ।
ଆଉ ପକେଇବି ନାଇଁ, ଠିକ ହେଇଯିବ।
ଆଉ ଦେଖ ଦେଖ, ଯଦି ପାଣିଆ ହେଇଗଲା ଆଉ ଭଲ ଲାଗିବନି।
ଯଦି ଅଧିକା ହେଇଗଲା।
ସୋ ଏଇଟା ହେଲା ବାଦାମ ଚଟଣିର ରେସିପି। ବହୁତ ଥର ଲୋକମାନେ ପଚାରିଥିଲେ କମେଣ୍ଟ ମାଧ୍ୟମରେ ବି ମୁଁ ଦେଖିଥିଲି। ତ ଲଙ୍କା, ବାଦାମ ଆଉ ରସୁଣ, ତା ଉପରେ ଟିକେ ଦହି।
କଞ୍ଚା ବାଦାମ ନୁହଁ, ଟିକେ ବାଦାମ ଫ୍ରାଏ କରିକି ପକେଇବ।
ହଁ, ତାହେଲେ ଟେଷ୍ଟଟା ଟିକେ ଭଲ ଆସିବ।
ଭଲ ଆସିବ।
କଞ୍ଚା ବାଦାମରେ ଏତେ ଭଲ ଟେଷ୍ଟ ଆସିବନି।
କଞ୍ଚା ବାଦାମଠୁ ବି ଅଧିକା ଟେଷ୍ଟ ଏଇଥିରେ ଆସିବ। ଲୁଣ ପକେଇଥିଲ କି?
ନାଇଁ।
ବାସ୍ ହାଲକା ଟିକେ ଲୁଣ।
ସ୍ୱାଦ ଅନୁସାରେ।
ଯେହେତୁ ଆମେ ଟିକେ ପିଙ୍କ ସଲ୍ଟ ୟୁଜ୍ କରୁଛୁ, ତ
ବାସ୍ ହେଇଯିବ ଏତେ।
ଇତନା କାଫି ହେ। थोड़ा सा ବସ୍।
ବାସ୍, ଏଇଟା ରେଡି ହେଇଗଲା। ନାଇଁ, ରେଡି ହେବାକୁ ଯାଉଛି ବାଦାମ ଚଟଣି। ଆଉ ଏଇଭଳିଆ ଟେକ୍ସଚର ଆସିଗଲା, ବାସ୍ ପରଫେକ୍ଟ।
ମୁଁ ଖାଲି ଟିକେ ଦେଖିଦିଏ ତଳେ ଆଉ ଦୁଇ ତିନିଟା ରହିଯାଇଛି କି, ଗୋଟେ ଗୋଟେ ରହିଯାଇଥାଏ ବାଦାମ।
ବଟ୍ ଟେକ୍ସଚର ପୁରା ପରଫେକ୍ଟ। ଯେତିକି କ୍ୱାଣ୍ଟିଟି ଦରକାର ଥିଲା ସେତିକି କ୍ୱାଣ୍ଟିଟିରେ ହିଁ।
ଗୋଟେ ଦୁଇଟା ବାଦାମ ଅଛି। ଦହିଟା ଠିକ ଆମାଉଣ୍ଟ ଥିଲା ଆକ୍ଚୁଆଲି, ଅଧିକା ପକେଇ ଦେଇଥିଲେ ପାଣିଆ ହେଇଯାଇଥାନ୍ତା।
ହଁ। ହଁ, ଚାଲ, ବଢିଆ ଅଛି।
ଆ ସାଙ୍ଗରେ କଣ ଖାଇବା ତ ଦେଖାଅ।
ହଁ, ଆ ସହିତ ଖାଇବା ହଉଛି ଆଳୁ ପରଟା। ଆଳୁ ପରଟା ଆଉ ଏଇଠି ରହିଲା ବାଦାମ ଚଟଣି। ଖାଇସାରିଲା ପରେ ଟିକେ କ୍ଷୀର ପିଇକି ଶୋଇପଡ଼ିବା କଥା। ଆଉ ବଢ଼ିଆ ଅଛି।
ୟମ୍ମି।
ଟେଷ୍ଟ କରିଦେଲା ଇଏ।
ସୋ ୟମ୍ମି। ସୋ ଆମ ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲା। ଅରବିନ୍ଦ ଅଲରେଡ଼ି ପଳେଇଲେଣି ଶୋଇବା ପାଇଁକି, କାହିଁକିନା କାଲି ସକାଳୁ ପୁଣି ତାଙ୍କୁ ଅଫିସ୍ ବାହାରିକି ଯିବାର ଅଛି। ସେଥିଲାଗି ସେ ଜଲ୍ଦି ଶୋଇବାକୁ ପଳେଇଲେଣି। ଆଣ୍ଡ ମୋର କ'ଣ କାମ ଅଛି ନା, ଏଇଠି ଯେଉଁ ପରିବା ପତ୍ର ଟିକେ ସବୁତକ ଯେଉଁ ଆଣିଥିଲୁ ତାକୁ ଅଛି, ତାକୁ ସବୁ ସଜାଡ଼ିକି ଫ୍ରିଜ୍ରେ ରଖିବି। ରଖି ସାରିଲା ପରେ ସେ କିଚେନ୍ ଟିକେ କ୍ଲିନ୍ କରିକି ତାପରେ ଯାଇକି ଶୋଇବି। ତ ଏଇଟା ହେଲା ମୋ କାମ। ଟିକେ ସାରିଲା ପରେ ଯାଇକି ବେଡ଼୍ ଉପରକୁ ଯିବାକୁ ପଡ଼ିବ। ସୋ ଏଇଟା ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. Bye bye.